ପିଲାମାନେ, ଇଂରାଜୀ ଗ୍ରାମାର ବହୁତ ଇଜି, ବହୁତ ସହଜ। ବୁଝିଗଲେ ତୁମେ ବହୁତ କିଛି କରିପାରିବ। ଦେଖ, ଏଇଠି ଯେଉଁ ଅଛି, ଆମେ ଦେଖିବା, ଭଲ ଭାବରେ ବୁଝିବା। Study the sentence below, fill in the gaps using present simple ଆଉ ପ୍ରୋଗ୍ରେସିଭ୍ ଫର୍ମ। ଓକେ, ଦେଖ, ଆମେ ଆଜି କ'ଣ ଆଲୋଚନା କରୁଛେ? ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟ। ତ ପ୍ରେଜେଣ୍ଟର ଆଜି ଆଲୋଚନା କରିବା present simple. Okay, present simple. ଆଉ କ'ଣ ଆଲୋଚନା କରିବା ନା present progressive. Okay, present progressive. Present ପ୍ରୋଗ୍ରେସିଭଟାକୁ ମଧ୍ୟ କୁହାଯାଏ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲି କୁହାଯାଏ, ନାଇଁ କି? ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ, ଏଇ ଦୁଇଟା ଆଗେ ଆଜି ବୁଝିବା। ତ ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ ନା ଯେମିତିକି ମୁଁ ଯାଏ, ମୁଁ ଖାଏ, ନାଇଁ କି? ମୁଁ ଯାଏ, ଓକେ, ମୁଁ ଯାଏ, I go. ମୁଁ ଖାଏ, I eat, ନାଇଁ କି? ମାନେ ସବୁଦିନିଆ କାମ ଯେଉଁଟା ମୁଁ କରି ଆସୁଛି, ସବୁଦିନିଆ କାମ ଯେଉଁଟା ମୁଁ କରି ଆସୁଛି, ମୁଁ ଖାଏ, ମୁଁ ଯାଏ, ୟୁଜୁଆଲି ଯେଉଁଟା କରି ଆସୁଛି। ଓକେ, ୟୁଜୁଆଲି ମାନେ ମୁଁ ଯେଉଁଟା କରି ଆସୁଛି, ମୁଁ ଯେଉଁଟା କରି ଆସୁଛି। ଓକେ, ମୁଁ ଯେଉଁଟା କରି ଆସୁଛି, କ'ଣ କରୁଛି ମୁଁ ନା ମୁଁ ଯାଏ। ଓକେ, ମୁଁ ସ୍କୁଲ ଯାଏ, I go to school. ମୁଁ ସ୍କୁଲ ଯାଏ। ଓକେ, ମୁଁ ସ୍କୁଲ ଯାଏ, ମୁଁ ଖାଏ, ଏଗୁଡ଼ିକ ସବୁ କ'ଣ ନା ପ୍ରେଜେଣ୍ଟ, ଏଗୁଡ଼ିକ ସବୁ present simple. Okay, present simple, ଏହାକୁ କୁହନ୍ତି ପ୍ରେଜେଣ୍ଟ ସିମ୍ପଲ୍। କିନ୍ତୁ ପ୍ରୋଗ୍ରେସିଭ୍ ଫର୍ମଟା କେଉଁଠି ଲାଗିବ? ପ୍ରୋଗ୍ରେସିଭ୍ ଫର୍ମଟା, ପ୍ରୋଗ୍ରେସିଭ୍ ଫର୍ମ ମାନେ କଣ୍ଟିନ୍ୟୁଅସ୍ ଫର୍ମ କ'ଣ ନା ଯେତେବେଳେ ଆଜି ମୁଁ ମାନେ ଆଜି ସେ କରୁଛି, କାମଟା ଚାଲିଛି। ଓକେ, କାମ ଚାଲିଛି। ଓକେ, କାମ ଚାଲିଛି, ଗୋଟେ କାମ ଚାଲିଛି ପିଲାମାନେ, କୌଣସି ଗୋଟେ କାମ ଚାଲିଛି। ଯେମିତିକି ସେ ଯାଉଛି, ସେ ଯାଉଛି। ଓକେ, ସେ ଯାଉଛି, କାମଟା ଚାଲିଛି ନା ନାହିଁ? କାମଟା ଚାଲିଛି। ତ he is going. Okay, ସବୁବେଳେ ING form ରହିବ, ING form. ଏଠି ଭର୍ବ ରହିଲା, helping verb plus ING form, helping verb plus ଭର୍ବର ING form ଲାଗିବ। ଠିକ୍ ଅଛି? ତ helping verb, okay, helping verb, okay, plus ING form. ING form କାହାର? ଭର୍ବର ING form. ଠିକ୍ ଅଛି? ସୂତ୍ରଟା ଜାଣିଗଲ। ତେଣୁ ଆମେ ଦେଖିବା ING ଫର୍ମଟା କେଉଁଠି ନା suppose this evening he is studying ବା he is reading, he is reading. ତ ING form specifically ଯେଉଁ ପ୍ରୋଗ୍ରେସିଭରେ ଲାଗେ, ପ୍ରୋଗ୍ରେସିଭରେ ING form ଲାଗେ। ତେଣୁ helping verb plus ING form ଲାଗିବ। ଦେଖ, ଏଇଠି ଆମେ କରିବା। ଯେଉଁମାନେ ଆନ୍ସର୍ ଦେଇପାରିବେ, ନିଶ୍ଚୟ ସମସ୍ତେ ଟ୍ରାଏ କରନ୍ତୁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା ପାଇଁ। ପ୍ରଥମ ପ୍ରଶ୍ନ, the boy next door. Next door ମାନେ ସେ ଯେଉଁ ଘରଟି ଦେଖାଯାଉଛି, ସେ ଘରଟି ନେକ୍ସଟ ଡୋର୍ ଡ୍ୟାସ୍ ମାନେ ୱାଟରର ତୁମେ କେଉଁ ଫର୍ମଟା ଲଗେଇବ? ସିମ୍ପଲ୍ ଫର୍ମ ଲଗେଇବ ନା ପ୍ରୋଗ୍ରେସିଭ୍ ଫର୍ମ ଲଗେଇବ? ବୁଝିହେଲା? Water the plants this morning ମାନେ, this morning ମାନେ ଏହି ସକାଳରେ ସେ କ'ଣ କରୁଛି ନା ପାଣି ଦେଉଛି। ତ କ'ଣ ହେବ? ଦ ବୟ ନେକ୍ସଟ ଡୋର୍ କ'ଣ ହେବ? Is watering, is watering. Okay, ଏବେ ପାଣି ଦେଉଛି। ଓକେ, ରିସେଣ୍ଟଲି ଦେଉଛି, କରୁଛି କାମଟା। ତେଣୁ କ'ଣ ହେବ? This morning କହୁଛି, କରୁଛି କାମଟା this morning. ତାହେଲେ the boy next door is watering the plants this morning. Okay, but କିନ୍ତୁ ହି ନର୍ମାଲି, ୟୁଜୁଆଲି କ'ଣ କରେ? ନର୍ମାଲି, ୟୁଜୁଆଲି କ'ଣ କରେ? ହି ଲାଗିଛି, ତେଣୁ ଡୁରେ କ'ଣ ଲାଗିବ? ଡଜ୍ ଲାଗିଯିବ, DOES. Okay, ଯେତେବେଳେ ବି କୌଣସି ହି ଆଉ ସି, ଓକେ, ହି ଆଉ ସି, ହି ଆଉ ସିରେ କ'ଣ ଲାଗେ ନା ହି ଆଉ ସିରେ, ହି କିମ୍ବା ସିରେ ସବୁବେଳେ it's, goes, ମନେ ରଖିଥାଅ। ଓକେ, it's, goes, does ଏଗୁଡ଼ା ସବୁ ଲାଗେ। ଓକେ, ଏସବୁ ଲାଗେ। ତେଣୁ ଏ ଯେଉଁ ଭର୍ବର ପ୍ଲୁରାଲ ଫର୍ମଟା ଗୋଜ୍, ଡଜ୍, it's ଏମିତି ସବୁ ଲାଗେ। ଠିକ୍ ଅଛି? ତେଣୁ ଏଠି ବୁଝିବା କଥା, he normally does it in the evening. Normally ସେ ଇଭିନିଂରେ ହିଁ ପାଣି ଦିଏ। ଓକେ, ତାପରେ ଦେଖିବା କିଏ କରିପାରୁଛନ୍ତି। ନେକ୍ସଟ ପ୍ରଶ୍ନ, my sister dash badminton now. Now ବର୍ତ୍ତମାନ, ବର୍ତ୍ତମାନ କରୁଛି, କାମଟା କରୁଛି। ତେଣୁ କ'ଣ ହେବ? Is playing, ହଁ ନା ନାହିଁ? କାମଟା କରୁଛି ମାନେ କ'ଣ? Is playing. ମୁଁ ତୁମକୁ କହିଥିଲି ଭର୍ବ, ହେଲ୍ପିଂ ଭର୍ବ ଆଉ ତୁମର ING ଫର୍ମର ଭର୍ବ।
Okay, my sister is playing badminton now. ବର୍ତ୍ତମାନ କାମଟା ସେ କରୁଛି। ବଟ୍ କିନ୍ତୁ she dash here every day. He not come ଲେଖା ହେଇଛି। Not କମ୍ର କ'ଣ ଲେଖିବ? ଓକେ, କ'ଣ ନା ସି କ'ଣ ଲେଖିବ? ସି ଆଜି ଆସି ନାହିଁ। ଓକେ, ମାନେ କ'ଣ? But she does not come here every day. ସବୁଦିନ ସେ ଆସେ ନାହିଁ। ଦେଖ, ସିମ୍ପଲ୍ ପାଷ୍ଟ ଲାଗିବ କ'ଣ? Does not come, does not come. Okay, does not come here every day, does not come here every day. Okay, ତେଣୁ ଏଇଟା ହେଉଛି କ'ଣ ନା she does not come here every day ବି ହେବ। ଓକେ, ତ ଏଇଠି ଦେଖିବା, ନେକ୍ସଟ ପ୍ରଶ୍ନ ଦେଖିବା। My brother dash for his pen. My brother dash for his pen. Okay, ଆଉ ହି ଅଲୱେଜ୍ ଡ୍ୟାସ୍। ଅଲୱେଜ୍ ମାନେ ସବୁଦିନ, ସବୁବେଳେ ଏମିତି କରୁଥାଏ। କିନ୍ତୁ my brother dash for his pen, ବର୍ତ୍ତମାନ କ'ଣ କରୁଛି? ସର୍ଚ୍ଚ କରୁଛି। ତେଣୁ ବର୍ତ୍ତମାନ ସର୍ଚ୍ଚ କରୁଛି ମାନେ କ'ଣ ହେବ? My brother is searching for his pen. Okay, and ଆଉ କ'ଣ ନା he always, ପ୍ରତ୍ୟେକ, ଅଲୱେଜ୍ ମାନେ ସବୁବେଳେ କ'ଣ କରେ? ମିସପ୍ଲେସ୍ କରିଦିଏ। ଏଟାକୁ ମିସପ୍ଲେସ୍ କରିଦିଏ, ପେନ୍ଟାକୁ ମିସପ୍ଲେସ୍ କରିଦିଏ, କେଉଁଠି ଛାଡ଼ିଦିଏ, କ'ଣ କରିଦିଏ। ଏଇଟା ଗୋଟେ ହି ଅଛି, ତେଣୁ ହିରେ କ'ଣ ହେବ? ମିସପ୍ଲେସେସ୍, ମିସପ୍ଲେସେସ୍, ଏସ୍ ଲାଗିବ। ଓକେ, ମୁଁ ତୁମକୁ କହିଥିଲି ହି, ସି, ରାମ, ଓକେ, ଶ୍ୟାମ, ଏଗୁଡ଼ିକ ସବୁରେ ES ଲାଗିବ, ଏସ୍ ଲାଗିବ, ଯାହା ବି ହଉ ତାର ଭର୍ବର ପ୍ଲୁରାଲ୍ ଫର୍ମଟା ଲାଗିବ। ଓକେ, ନେକ୍ସଟ ହେଉଛି we dash ready to go to school. We dash go to school every morning. ତ କ'ଣ ହେବ ନା we ready to go to school, but we dash go to school every morning. Every morning ମାନେ ସବୁ ସକାଳରେ ଆମେ କ'ଣ, ଏଇଟା ସିମ୍ପଲ୍ ପାଷ୍ଟ ଲାଗିବ। କିନ୍ତୁ we ଆର୍, ଏଇଠି କ'ଣ ହେବ? We are getting ready, we are getting ready to go to school. ବୁଝିଗଲା? And we dash go to school every morning. We go to school every morning. Go to school ଏଠି ଦେଇଦେଇଛି। We go to school every morning, ଏଇଟା ଏଟାରେ ବ୍ରାକେଟରେ ରହିଥାନ୍ତା। We go to school every morning. Okay, we go to school every morning. ୱିରେ simple past ଲାଗିବ ଏଠି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। I usually, ମୁଁ କହିଥିଲି ୟୁଜୁଆଲି ହେଲେ ସିମ୍ପଲ୍ ପାଷ୍ଟ ଲାଗିବ। I usually, I ପାଖରେ ସବୁବେଳେ କ'ଣ କୌଣସି ଏସ୍ ଲାଗିବନି। I enjoy simple ପାଷ୍ଟରେ। I enjoy reading books in the library. ମୁଁ ଏନ୍ଜୟ କରେ reading books in the library, but I dash not enjoy this one very much. Okay, this one very much. ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ସେ ଏନ୍ଜୟ କରୁନାହାନ୍ତି। I am not enjoying, I am not enjoying this one very much. Okay, ତ this one ମାନେ ଏଇ ବହିଟି ମୁଁ ଏନ୍ଜୟ କରୁନାହିଁ। ନେକ୍ସଟ ପ୍ରଶ୍ନ, my grandfather rarely dash an umbrella. ତ ଏଇଟା ଗୋଟେ କ'ଣ ମାନେ ଇଏ ରେ ଅଛି କ'ଣ ନା ରେୟାରଲି, ପ୍ରାୟତଃ ସେ rarely carries. My father, my grandfather ସବୁ କ'ଣ ଶ୍ୟାମ, ରାମ, ହି, ସି କ'ଣ ହେବ? Carries, carries. Okay, ଇଏ carries, carries, carries an umbrella, but he dash one now. ବର୍ତ୍ତମାନ he is carrying. ବର୍ତ୍ତମାନ କ'ଣ ହେବ? He is carrying, carrying. He is carrying one ମାନେ ଗୋଟେ umbrella now because there are dark clouds in the sky. ମାନେ ମେଘ ମେଘ ଦେଖାଯାଉଛି, ସେଥିପାଇଁ ସେ ଗୋଟେ ଅମ୍ବ୍ରେଲା ନେଉଛନ୍ତି। ଓକେ, ଅମ୍ବ୍ରେଲା ନେଇଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। I am sorry, ମୁଁ ଦୁଃଖିତ। I am sorry, but you can't C the minister. I am sorry, but you can't C the minister. ତୁମେ ମିନିଷ୍ଟରଙ୍କୁ ଦେଖିପାରିବ ନାହିଁ। ହି କାହିଁକି ଦେଖିପାରିବ ନାହିଁ? ହି ହଁ, କାହିଁକି ଦେଖିପାରିବନି? ବର୍ତ୍ତମାନ କ'ଣ କରୁଛନ୍ତି? He is sleeping ହେବ। He is sleeping. Okay, ସ୍ଲିପ୍ର form କ'ଣ? କଣ୍ଟିନ୍ୟୁଅସ୍ ଫର୍ମ ଲାଗିବ, progressive form. Although he usually dash very early. Although he usually ସବୁବେଳେ, ୟୁଜୁଆଲି, ଓକେ, ମାନେ ପ୍ରାୟତଃ ଏମିତି କ'ଣ ହୁଅନ୍ତି ନା ପ୍ରାୟତଃ ସେ wakes up, WAKES, wakes up. ମୁଁ କହିଥିଲି minister, he, she wakes up, wakes up very early. Wake up ଅଛି, ୱେକ୍ ଅପ୍ର ସିମ୍ପଲ୍ ପାଷ୍ଟ ହେବ ୱେକ୍ସ ଅପ୍। ତାପରେ ଦେଖ, Hari dash do his homework still. ଏପର୍ଯ୍ୟନ୍ତ ହରି କ'ଣ କରୁଛି? କରୁଛି ମାନେ he is doing his homework still. ଏପର୍ଯ୍ୟନ୍ତ କରୁଛି, ଷ୍ଟିଲ୍ ମାନେ ଏପର୍ଯ୍ୟନ୍ତ କରୁଛି। His brother, ତାର ଭାଇ, ହୁ ଅଲୱେଜ୍, ସବୁବେଳେ ମାନେ ଅଲୱେଜ୍, ୟୁଜୁଆଲି, ନର୍ମାଲି କ'ଣ ହେବ? ହି ଅଲୱେଜ୍ ୱାର୍କର କ'ଣ ହେବ? ହି ଅଛି, ତେଣୁ କ'ଣ ହେବ? ୱାର୍କସ୍। ୱାର୍କର କ'ଣ ହେବ? Works. He works very fast. ସବୁବେଳେ ସେ ବହୁତ ଜଲ୍ଦି କାମ କରନ୍ତି। Okay, dash playing in the garden. ବର୍ତ୍ତମାନ କ'ଣ କରୁଛନ୍ତି ସେ ନା is playing in the garden, is playing in the garden. ତାପରେ ଦେଖିବା ଆଉ ଗୋଟେ ପୁଣି କରିବା। Fill in the blanks space below using the appropriate forms of the verb in the brackets. Appropriate form, verbs ର appropriate form ଆମେ ବ୍ୟବହାର କରିବା। ଦେଖିବା appropriate form କ'ଣ ହେଇପାରିବ, ନାଇଁ କି? ପ୍ରଥମ କଥା ହେଉଛି ଏଠି ଦେଖ, ଆୱାର ନେବର୍ସ, ଆୱାର ନେବର୍ସ, ଆମର ମାନେ ନେବର୍ସ, ନେବର୍ସ ମାନେ କିଏ? ପଡ଼ିଶା, ପଡ଼ିଶା ଲୋକ। Our neighbours dash to Puri every winter. ସବୁ ୱିଣ୍ଟରରେ ସେ ଯାଆନ୍ତି, ଖାଆନ୍ତି, ଯାଆନ୍ତି, ଖାଆନ୍ତି, ବସନ୍ତି। ଏଗୁଡ଼ା କ'ଣ ହେବ? ଗୋ। ଏଠି ପ୍ଲୁରାଲ୍ ଅଛି, ଯେହେତୁ ପ୍ଲୁରାଲ୍ ଅଛି ଏଇଟା ସିଙ୍ଗୁଲାର ହେବ, ଗୋ ହେବ। ଓକେ, ଆୱାର ନେବର୍ସ ଅଛି, ପ୍ଲୁରାଲ୍ ଅଛି, ସବୁବେଳେ ପ୍ଲୁରାଲରେ କ'ଣ ହେବ? ଓକେ, ଏଇଟା ଭର୍ବଟା ସିଙ୍ଗୁଲାର ହେବ, ଠିକ୍ ଅଛି। ତେଣୁ our neighbours go to Puri every winter, but this winter they are, ମାନେ କାହିଁକି ନା continuous, they are going to Sambalpur. କିନ୍ତୁ ଦିସ୍ ୱିଣ୍ଟରରେ ସେମାନେ ସମ୍ବଲପୁରକୁ ଯାଉଛନ୍ତି। ନେକ୍ସଟ ପ୍ରଶ୍ନ, ମାଇ ଫାଦର ଜେନେରାଲି, ଜେନେରାଲି ମୁଁ ତୁମକୁ କହିଥିଲି, generally, usually, okay, normally. My father is ଏମିତି କରନ୍ତି। My father generally takes, okay. ଏଠି କ'ଣ ସିଙ୍ଗୁଲାର ଫର୍ମରେ ଅଛି ମାଇ ଫାଦର, ଓକେ, ତେଣୁ takes, takes, TAKES। ତ କ'ଣ ହେବ? ଭର୍ବଟା ପ୍ଲୁରାଲ ହେବ, takes the bus. My father generally takes the bus. Bus ନେଇକି ଯାଆନ୍ତି, ବସ୍ ନେଇକି। ବଟ୍ ଟୁଡେ, କିନ୍ତୁ ଆଜି, ଟୁଡେ ହି ଆଜି କ'ଣ କରୁଛନ୍ତି? He is walking, he is walking, walking, ଚାଲି ଚାଲି ଯାଉଛନ୍ତି ଟୁ ୱାର୍କ। ଓକେ, ମନେ ରଖିଲା। ତାପରେ ଦେଖ ନେକ୍ସଟ, ପ୍ରାକ୍ଟିସ୍ କଲେ ହେଇଯିବ ପିଲାମାନେ, ପ୍ରାକ୍ଟିସ୍ କଲେ ହେଇଯିବ। ଓକେ, ପାରାଗ୍ରାଫ ଆସିବ ତୁମର ପ୍ଲସ୍ ଟୁରେ, କିନ୍ତୁ ମାନେ ଏଇଟା ଭିଡ଼ିଓଟି ସମସ୍ତଙ୍କ ପାଇଁ ଯେଉଁମାନେ ବି ଗ୍ରାମାର ଦେଖୁଛନ୍ତି। They usually dash football on Sundays. Okay, usually ମୁଁ କହିଥିଲି ପ୍ରାୟତଃ ସେ କ'ଣ କରନ୍ତି ନା ଦେ ଅଛି, ପ୍ଲୁରାଲ୍ ଅଛି, କ'ଣ ହେବ? They play. Okay, usually they play, play, play ହେବ। ଓକେ, ଆଉ ସିଙ୍ଗୁଲାର ଥିଲେ କ'ଣ ହେବ? ପ୍ଲେଜ୍ ହେଇଥାନ୍ତା। Usually play football on Sundays, but this Sunday, କିନ୍ତୁ ଏଇ ସଣ୍ଡେ, ଦେ ଆର୍, ଓକେ, ଆର୍ ଯେତେବେଳେ ପ୍ଲୁରାଲ୍ ଅଛି, ଦେ ସେମାନେ, ଆର୍ ହେବ, they are playing cricket instead. ତା ପରିବର୍ତ୍ତେ ସେ କ୍ରିକେଟ୍ ଖେଳୁଛନ୍ତି। Okay, my brother always, always ପୁଣି କଲେ ଲେଖିଲା ନାଇଁ, କ'ଣ ଲେଖିବ? ମାଇ ବ୍ରଦର ମାନେ ସିଙ୍ଗୁଲାର ଅଛି, ଏଠି ପ୍ଲୁରାଲ୍ ହେବ। My brother always works on the day shift, day ସିଫ୍ଟରେ କାମ କରନ୍ତି। ଓକେ, ବଟ୍ this ସମର, ଏଇ ଗରମ ଦିନରେ, ସମରରେ, he is working on the night shift. Okay, ହଁ, he is working on the night shift. ବୁଝିହେଲା? ତେଣୁ ଏବେକାର କଥା କୁହାହେଉଥିବ, ବର୍ତ୍ତମାନ କଥା କୁହାହେଉଥିବ, କରୁଛନ୍ତି ବୋଲି କାମ କୁହାହେଉଥିବ, ତାହେଲେ ING form ଲାଗିବ। My teacher dash abroad every year. ସବୁ ବର୍ଷ ଯାଆନ୍ତି, ଖାଆନ୍ତି, ଏଇଭଳି। ମାଇ ଟିଚର ସିଙ୍ଗୁଲାର ଅଛି, ଏଠି ପ୍ଲୁରାଲ ହେବ, goes. My teacher goes abroad every year, but she is visiting Kanyakumari this year. Is, she is visiting Kanyakumari this year, ନାଇଁ କି? Is visiting this year, this year ଆସିଛି। ଏଭ୍ରି ଇୟର୍ କହିଲେ କ'ଣ? ସିମ୍ପଲ୍ ପାଷ୍ଟ। ଆଉ this year ମାନେ ING ଫର୍ମରେ ଲାଗିବ, this year, ଏଇ ବର୍ଷ, ନାଇଁ କି? କେମିତି ଲାଗିଲା ଜଣେଇବ ଭିଡ଼ିଓଟି ଏବଂ ଯଦି ଭଲ ଲାଗିଛି, ତାହେଲେ ଆହୁରି ଗ୍ରାମାର ଭିଡ଼ିଓ ଗୁଡ଼ିକୁ ମୁଁ ନେଇକି ଆସିବି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। Thank you very much. ସମସ୍ତଙ୍କୁ ସେୟାର କରି ଭୁଲିବନି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।